ଫାଇନାଲି ସବୁଆଡ଼େ ବୁଲି ବୁଲି ଆମେ ଆସିକି ପହଞ୍ଚିଗଲୁ ଆକ୍ୱାରିୟମ୍ ପାଖରେ। ପାରାଦୀପର ଭିତର ଦୃଶ୍ୟ ଆକ୍ୱାରିୟମ୍ ଦେଖିପାରୁଛନ୍ତି, ଏସି ଫେସି ଲାଗିଛି, ସବୁଆଡ଼େ ହେଇଛି। କେତେ ଲୋକ ବି ଏଠି ଦେଖୁଛନ୍ତି ସମସ୍ତେ। ଏଠି ଦେଖୁଛନ୍ତି, ମା ଝିଅ ଯାକ ବସି, ମା ପୁଅ ଯାକ ବସିକି ଦେଖୁଛନ୍ତି। ଆପଣ ଏଠି ଫଟୋ ସୁଟ୍ ହେବ, ଆମର ଫଟୋ ସୁଟ୍ ହେବ। ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ ସମସ୍ତେ। ଦେଖୁନୁ, ଏଠି ଆଗେ ମାଛ ଅଛି। ପାଠ ପଢ଼ିବୁ, ପାଠ ପଢ଼ିଲେ ଆଉ ଆସି ଦେଖିବେ। ତୋର ପ୍ରଥମ ହେଲା ଏଇଟା। ପାଠ ନ ପଢ଼ିଲେ ତୋତେ କେହି ଆଣିବେନି। ଆଉ ଗୋଟେ ଦେଖିଲି, ଆଉ ଆମେ ଏଠି ଚାହିଁବେ। ଆକ୍ୱାରିୟମ୍ ଦେଖିବେ, କେତେ ପିଲା ଆସିଛନ୍ତି, କେତେ ଲୋକ ଆସିଛନ୍ତି। ସବୁଠୁ ମାଛ ହେଉଛି ଏଇଟା, ହେଉଛି ସବୁଠୁ ବଢ଼ିଆ ମାଛ। ଆଉ ଏ ଦୁଇଟା ହେଉଛି ସବୁଠୁ ବଢ଼ିଆ ମାଛ। ଏଇଠି ଦେଖନ୍ତୁ, ହ୍ୱାଇଟ୍ ମାଛ ଏଇଟା। ହ୍ୱାଇଟ୍ ମାଛ, ହ୍ୱାଇଟ୍ ମାଛ। ଚାହୁଁନୁ, ଚାହୁଁନୁ, ମାଛ ବାହାରେ ଚାହୁଁନୁ। ଯାହା ମୋତେ ମାଛ ଦେଖିବାକୁ ଚରା କରିଦେଇଛି। ଏଠି ଆଉ ଗୋଟେ ପ୍ରକାର ମାଛ ଇଏ। ବାବାରେ, ଏଇଟା ସବୁଠୁ ବଡ଼ ମାଛ। ପିଲା ଏଇଟା ପୁରା ବଡ଼ ମାଛ। ଇଏ ଗୋଟେ ପ୍ରକାର ମାଛ, ବାଳିଆ ମାଛ। ତାର କ'ଣ ପଳେଇଲେଣି? ଏଇଟା ଗୋଟେ ମାଛ। ଏଇଟା କୋଉ ମାଛ? କୋଉ ମାଛ ଏଇଟା? ବାବାରେ, ଇଏ ଗୋଟେ ପ୍ରଜାତିର ମାଛ। ମାନେ ଆକ୍ୱାରିୟମ୍ ଭିତରେ କେତେ ପ୍ରକାର ମାଛ ଏଠି ଅଛନ୍ତି। ମାଛ ତଳ ଉପର। ବାବା, ଦୁଇଟା ମାଛ, ଦୁଇଟା ଉଠିଲେ। ଯିଏ ଶୋଇଥିଲେ ଦୁଇଟା ମାଛ ଉଠିଲେ। ମେଲ୍ ଫିମେଲ୍ ଦୁଇଟା ଅଛନ୍ତି ଏଠି। ମେଲ୍ ଆଉ ଫିମେଲ୍ ଦୁଇଟା ମାଛ ଅଛନ୍ତି ଏଠି। ଆଉ ମାଛ ନାହାନ୍ତି ଆଉ। ଏଠି କୁନି ମାଛ। ଏ ବାବା, ଗୋଟେ ବଡ଼ଟା। କୁଆଡ଼େ ପଳେଇଥିଲୁ? କୁଆଡ଼େ ତୁ? କୁଆଡ଼େ ହେଲା? ଉଠିଲ, ତାକୁ ଦେଖ, ତାକୁ ଦେଖ, ମାଛ ଦେଖିବାକୁ ଦୌଡ଼ୁଛି। ଏ କୋଉ ମାଛ ଏଇଟା? ଏଇଟା କୋଉ ମାଛ ଦେଖିଲୁ? ଏ କୋଉ ମାଛ? ଏଇଟା କଉ, କଉ ଏଇଟା ଦେଖ। ଏଇଟା ଏପଟେ, ଏପଟା ଗୋଟେ ବଡ଼ ମାଛ ହେଲା। ଏଇଟା ଛୋଟ ବଡ଼ ମାଛ। ଏଇଟା ଗୋଟେ ବଡ଼ ମାଛ। ଏଇଟା ଦେଖ, କେଡ଼େ ବଡ଼ ମାଛ ଏଇଟା। ସବୁ କ'ଣ ଖାଉଛନ୍ତି? କେତେ ବଡ଼ ମାଛ, ବାବା! ସେ ପାଟି ମେଲା କରେ, ଏଇଟା ପାଟି ମେଲା କରେ। ଦେଖୁନୁ, ଦେଖୁନୁ, ଦେଖୁନୁ ଏଇଠି ଦେଖ। ଏଠି ଦେଖ, ଏଇଠି ଦେଖ, ଏଇଠି ଗୋଟେ ଆଡ଼େ ଦେଖିଦେଇ ଯା। ଏଇଠି କୁନି ମାଛ, କୁନି ମାଛ ଦେଖ, କୁନି ମାଛ। ଏଇଟା ଛୋଟ ମାଛ ଏଇଠି। କେତେ ପ୍ରଜାତିର ମାଛ ଏଠି ଅଛନ୍ତି। ଏଇଟା କ'ଣ? ଦେଖ, କେତେ ପ୍ରଜାତିର ମାଛ ଅଛନ୍ତି। କେମିତି ଦେଖୁଛି ଦେଖ। ହଁ, ଦେଖୁନୁ, ଏଇଟା କାଚ ସଫା ହେଇନି ୟାର ବୋଧେ ନା? ହଁ, ପାଣିଟା ଗୋଳି ହେଇଛି। ଆଉ ପାଣିଟା ପୁରା ଗୋଳି, ପାଣି ପୁରା ଗୋଳି ହେଇଛି, କିନ୍ତୁ କିଛି ଜଣା ପଡ଼ୁନି। ହଁ ପା, ମୁଁ ବହୁଲ କଇଁଚ, ଏ କଇଁଚ, ଆରେ କଇଁଚ ରେ, ଗୋଟେ କଇଁଚ ନା?
ବଡ଼।
ଆରେ, ଏଠି ଗୋଟେ ଉପରେ।
ଛୁଆ ଦିଟା ଏଠି ଗୋଟେ, ଏଇଠି ଦେଖ।
ଛୁଆ ଦିଟା ଏଠି।
ଛୁଆ ଆଉ ଗୋଟେ ଏଇଠି ଅଛି, ଏଇଠି। ଏଇଠି ଦେଖ, ଏଇଠି ଦେଖ।
ଆଉ କାଇଁ ଛୁଆ? ଛୁଆ କଣ?
ଏଇଠି ଛୁଆ କଣ ଚାଲିଛି, ଚାଲିଛି।
ଚାଲି ଯାଉଛି, କିନ୍ତୁ ଚାଲି ଯାଉଛି ସେ। ଏ କଣ ଖାଉଛନ୍ତି କଣ?
ତାଙ୍କ ଖାଦ୍ୟ ପକାଉଛୁ।
ପୁରା ଛୁଆ କଣ?
ଏଇଠି ଦିଟା ନା, ସେଇଟା ପଥର ଗୁଡ଼ା କଇଁଚ।
ଆଉ ତା ଉପରେ ପା ଅଛି, ଇଟା ଉପରେ ଦେଖୁନୁ, ଇଟା ଉପରେ ତିନି ଚାରିଟା ବଇଛନ୍ତି। ଆଉ ନାହାନ୍ତି କଣ କହୁଛୁ?
ହଁ, ସେଠି ଗୋଟେ ରଖ।
ମାଟି କିଛି ବୋଉଲୋ। ଆରେ ଆରେ, ଚାଲରେ, ପୁରା ଷ୍ଟାଚୁ ଭଳିଆ କଣ ରହିଯାଇଛ?
ଆସ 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 ଆସ।
କେଡ଼େ କେଡ଼େ ମାଛ ଦେଖିପାରୁଥିବେ। ଏଇଟା ଫାଟି ଯାଇଛି କଣ ସେପଟା? ତା ପ୍ଲାଷ୍ଟିକଟା ଫାଟି ଯାଇଛି ବୋଧେ ନା? ଆଉ କାମ କରୁନାହାନ୍ତି ଆଉ। କେଡ଼େ କେଡ଼େ ମାଛ ଏ ସବୁ ଖାଇବାକୁ କଣ କାଟିକି? ଆଉ ଇଏ ବଞ୍ଚିବେ ନା ମରିଯିବେ? ଭାଇରେ, ଏଇଥିରୁ ଗୋଟେ ପଳେଇ ଆଇଲେ ମୁଁ କାଟି ଖାଇଦେବି ଏବେ। ଏଇଠି ଗୋଟେ ମାଛ। ଦେଖ, ସେ କ'ଣ ହଉଛନ୍ତି ମା ପିଲା ଯାକ ଦେଖ। ଏଇଠି ମାଛ। ବାବା, ପାହାଡ଼ ଉପରେ ମାଛ। ଆରେ, ଗୋଟେ ମାଛ ଆଇଲେ ଭଜା କରିକି ଚଟଣି କରିକି ତମକୁ ଖାଇଦିଅନ୍ତି। ତ ବାହାରକୁ ଆସରେ ଟିକେ। ହଁ, ଚାଲ ଚାଲ, ଧୀରେ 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 ଦୌଡ଼େ, ପଡ଼ିଯିବୁ ପଡ଼ିଯିବୁ। ହଁ, ତିନିଟା ମାଛ, ତିନିଟା ମାଛ। ଏଥିରେ କଣ କିଛି ନାହାନ୍ତି। ଏଇଟା ପୁରା ଫାଙ୍କା ଅଛି, ରୁମ୍ରେ କିଛି ନାହାନ୍ତି ମାଛ। ଏଥିରୁ ସବୁ କାଢ଼ିକି ସବୁ ଖାଇ ଦେଇଛନ୍ତି। ନାହାନ୍ତି ନୁହେଁ, କାଢ଼ିକି ସବୁ ଖାଇ ଦେଇଛନ୍ତି ଏଥିରୁ। କୋଉଠି କହୁଛି?
ଇଏ ପାହାଡ଼ ସନ୍ଧିରେ ରହନ୍ତି, ପଥର ସନ୍ଧିରେ ହେଲା।
ଯା।
ସେଥିପାଇଁ ହଁ, ତାଙ୍କ ପାଇଁ ହେଇଛି।
ତା ପାଟି କେମିତି ହଉଛି ଦେଖୁନୁ। ଆରେ, ପାଟି କେମିତି କରୁଛି?
ଦିଟା ରଖିଛି, ଇଏ ପଥର ସନ୍ଧିରେ ରଖନ୍ତି।
ଦେଖନ୍ତୁ, ଏଇ ପାହାଡ଼ିଆ ମାଛ, ଗୋଟେ ଡିଜାଇନ ମାଛ, ପାହାଡ଼ିଆ ମାଛ। ଦେଖ, ପାଟି କେମିତି ପାଖ
ସମୁଦ୍ର କୂଳରେ ଯୋଉ ପଥର ପଥର ପାହାଡ଼ ନଥାଏ?
ପାଟି କେମିତି କରୁଛି ଦେଖ, ପାଟି କେମିତି କରୁଛି ଦେଖ। ଏଟା ପାହାଡ଼ିଆ ମାଛ। ଏଥିରେ ତାଙ୍କ ପାଇଁ ବି ପଥର ସବୁ ଥୁଆ ହେଇଛି, ଗଛ ଡାଳ ଚେର ବସ ଥୁଆ ହେଇଛି। ପାହାଡ଼ିଆ ମାଛ ଏଇଟା। ଏଥିରେ କେହି ନାହାନ୍ତି। ହଁ।
ଏଠି କିଛି ନାହିଁ।
ଏଠି ବି କିଛି ନାହାନ୍ତି ମାଛ। ଏ ରୁମରେ ବି କିଛି ନାହାନ୍ତି ମାଛ। ଏ ରୁମରେ ସବୁ ମାଛ ଖାଇ ଦେଇଛନ୍ତି। ଅଣ୍ଡର ରିପାରିଂ ଏଇଟା ହେଇଛି, କାଚଟା ଭାଙ୍ଗି ଯାଇଛି, ପାଣି ଗଳୁନି।
ଏଇଟା ସୁନ୍ଦର।
ବାପାରେ!
ଏଇଟା ସୁନ୍ଦର।
ଗୋଟେ ଭେରାଇଟି ମାଛ। ଦେଖ ଦେଖ ଦେଖ, ଗୋଟେ ଭେରାଇଟି ମାଛ। ଆଜି ପ୍ରଥମ ଥର ଆଇଛି ଆକ୍ୱାରିୟମ ଦେଖିବାକୁ ଆଜି।
ଦେଖିବା କଥା ଇଏ।
ପାଠ ନ ପଢ଼ିଲେ ତାକୁ କେହି ଆଣିବେନି ତୋତେ। ପାଠ ପଢ଼ିଲେ ସବୁଆଡ଼େ ଯିବୁ ଦେଖିବାକୁ, ବୁଲିବାକୁ। ଏଠିକି ଆସୁନୁ, ଏଠିକି ଆସୁନୁ। ପାଠ କଥା କହିଲେ ଗଲା ସେ। କେତେ ସ୍ପିଡ଼ରେ ସେ ଉଡ଼ୁଛି ତା ଭିତରେ। ପାହାଡ଼ ଉପରେ ପଶିଯାଉଛି, ପୁଣି ବାହାରି ପଡ଼ୁଛି। କେତେ ସ୍ପିଡ଼ରେ ସେ ଚାଲୁଛି। ହଁ, ତା ମନ ଇଚ୍ଛା ଉଡ଼ୁଛି।
ତା ମନ ଇଚ୍ଛା ସେ ଯାଉଛି।
ଦେଖେ ମାଛ, ତା ମନ ଇଚ୍ଛା ସେ ଯାଉଛି, ଉଡ଼ୁଛି ସବୁ।
ଏଠି ଅଛି।
ଗୋଟେ ମାଛ ଅଛି ନା ବଡ଼ଟା?
ସେଟା ଉପରେ।
ବଡ଼ଟା ପୁରା ତାକୁ ଉପରେ ଠିଆ କରୁନୁ, ଉପରେ ଠିଆ କର। ଗୋଟେ ମାଛ ଅଛି ବଡ଼ଟା। ଏଠି ଗୋଟେ ଅଛି। ଆରେ ହଁ ରେ।
ସେଇଠି ଗୋଟେ।
ସୁଟ ହବ। ଫାଇନାଲି ପାରାଦୀପ ଆମେ ଆସିଥିଲୁ ଆକ୍ୱାରିୟମ ଦେଖିବାକୁ। ଦେଖିପାରୁଥିବେ ଭିତର ଦୃଶ୍ୟ। ଏଇଟା ହେଉଛି ଭିତର ଦୃଶ୍ୟ ପାରାଦୀପର ଆକ୍ୱାରିୟମ ଭିତର ଦୃଶ୍ୟ। ଏ ଦୁଇଟା ହେଉଛି ସବୁଠୁ ବଢ଼ିଆ ମାଛ। ଏଇଠି ବସ। ଦେଖନ୍ତୁ, ହ୍ୱାଇଟ୍ ମାଛ ଏଇଟା। ହ୍ୱାଇଟ୍ ମାଛ, ହ୍ୱାଇଟ୍ ମାଛ। ଚାହୁନୁ ଚାହୁନୁ, ତୁ ଚାହୁନୁ। ଉଠିଲା ଆକ୍ୱାରିୟମ ଭିତରେ ଆମେ। ଏଇଟା ହେଉଛି ହ୍ୱାଇଟ୍ ମାଛ, ସବୁଠୁ ଫେମସ୍ ମାଛ ଏଇଟା ହ୍ୱାଇଟ୍ ମାଛ। ଗୋଟେ ଯଦି ପଳେଇ ଆସିଲା, ମୁଁ ତାକୁ କାଟିକି ଏବେ ପୁଳେ ଗୋଟେ ପଳେଇ ଆସିଲେ କାଟିକି ଘାଣ୍ଟ କରିଦେବା। ଭାଇରାକୁ ଘାଣ୍ଟ କରିଦେବା ଇଚ୍ଛା ହଉନି। ଦୌଡ଼ୁଛନ୍ତି ମା ପୂଜାକ, ସେ ଆଉ ଯିବନି ଏଠୁ ଆଉ। ଏ ବାବାରେ, ପୁରା ମସ୍ତ ହେଇଛନ୍ତି। ମଞ୍ଜି ପେଟ ପେଟ ଆଙ୍କର ସବୁ ହେଇଗଲାଣି।
ଛୁଆ ଦେ, ମଞ୍ଜି ହେଇଗଲାଣି। ଚାଲି ଯା, ଚାଲି ଯା। ମଞ୍ଜି ହେଇଗଲାଣି ପେଟରେ ଆଙ୍କର ସବୁ। ଏ ଦୁଇଟା ମାଛ ସବୁ ଟପ୍ ମାଛ, ଏ ଦୁଇଟା ହେଲା। ହଁ।
5 କିଲୋ ଲେଖାଏଁ।
ସେଇନେ ଉଠୁଥିଲା ଏଇନେ ପରା ପୁରା ସେଠୁ କରୁଥିଲୁ, ସେଇନେ ଉଠୁଥିଲା।
5 କିଲୋ ଲେଖାଏଁ।
ଆମର ବୁଲା ରହୁଛି, ବାଏ। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ। ଆମେ ଚାଲିଲୁ ଘରକୁ। ଚାଲ ଚାଲ, ସବୁ ଚାଲିଲେ ସବୁ ଘରକୁ।